ଆସିଲା ନୂଆ ଅବକାରୀ ପଲିସି। ଓଡ଼ିଶାରେ ନୂତନ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା। 1 ଏପ୍ରିଲ 2026 ଠାରୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରାଯାଇଛି। ପୂର୍ବରୁ ପ୍ରଚଳିତ ବାର୍ଷିକ ନୀତି ବଦଳରେ ଏହି 3 ବର୍ଷିଆ ନୀତି ମାଧ୍ୟମରେ ସରକାରଙ୍କ କ୍ଷେତ୍ରରେ ସ୍ଥିରତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ଲାଗୁ କରାଯିବ। ଏହି ଅର୍ଥ ମଡେଲ ଡି ଆଡିକ୍ସନ କେନ୍ଦ୍ର ସ୍ଥାପନ ଏବଂ ପରିଚାଳନାରେ ବ୍ୟୟ ହେବ। ବିଭିନ୍ନ ଅବକାରୀ ଲାଇସେନ୍ସ ଆବେଦନ ଶୁଳ୍କରେ 10% ବୃଦ୍ଧି କରାଯାଇଥିବା ବେଳେ ପ୍ରତିବର୍ଷ ଲାଇସେନ୍ସ ଶୁଳ୍କ 10ରୁ 20% ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ମଧ୍ୟ ଅବକାରୀ ଶୁଳ୍କ ବଢ଼ାଯାଇଛି। ବଡ଼ ସଂସ୍କାର ପୂର୍ବରୁ ଥିବା ଏମ୍ଜିକ୍ୟୁ ପ୍ରଣାଳୀ ବଦଳରେ ମିନିମମ୍ ଗ୍ୟାରେଣ୍ଟେଡ୍ ଏକ୍ସାଇଜ୍ ରେଭିନ୍ୟୁ ଏମ୍ଜିଇଆର୍ ପ୍ରଣାଳୀ ଲାଗୁ ହେବ। ଏହାଦ୍ୱାରା ବ୍ୟବସାୟୀଙ୍କ ଉପରେ କେବଳ ବିକ୍ରି ବଢ଼ାଇବା ପାଇଁ ଚାପ ରହିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ କୌଣସି ନୂତନ ଓଏଫ୍ଏଫ୍, ସିଏଲ୍ କିମ୍ବା ଓଏସ୍ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ନୂଆ ଦୋକାନ ଖୋଲିବ ନାହିଁ। କେବଳ ଶିଳ୍ପାଞ୍ଚଳର 3 ତାରକା ବା ତ ଉର୍ଦ୍ଧ୍ୱ ହୋଟେଲ ଏବଂ କ୍ଲବକୁ ଏଥିରୁ ରିହାତି ମିଳିବ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଏବଂ ବଡ଼ଦାଣ୍ଡ ପାର୍ଶ୍ୱରେ କୌଣସି ଅବକାରୀ ଦୋକାନ ରହିବ ନାହିଁ। ରାଜ୍ୟରେ ମଦ ହୋମ୍ ଡେଲିଭରି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପ୍ରତ୍ୟେକ ମଦ ବୋତଲକୁ ଉତ୍ପାଦନରୁ ବିକ୍ରି ପର୍ଯ୍ୟନ୍ତ ଟ୍ରାକ୍ କରାଯିବ। ସମସ୍ତ ଉତ୍ପାଦନ ୟୁନିଟ୍ ଏବଂ ଦୋକାନ ସିସିଟିଭି କ୍ୟାମେରା ଅଧୀନରେ ରହିବ। ଆଉଟ୍ ଷ୍ଟିଲ୍ ୟୁନିଟ୍ ଗୁଡ଼ିକ ପାଇଁ ଏଫ୍ଏସ୍ଏସ୍ଏଆଇ ସାର୍ଟିଫିକେସନ ଏବଂ ପ୍ରଦୂଷଣ ନିୟମ ପାଳନ ଅନିବାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟରେ ଆଧୁନିକୀକରଣ କରୁଥିବା ୟୁନିଟ୍କୁ ସରକାର ପ୍ରୋତ୍ସାହନ ଦେବେ। ଆସିଲା ନୂଆ ଅବକାରୀ ପଲିସି। ଓଡ଼ିଶାରେ ନୂତନ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା। 1 ଏପ୍ରିଲ 2026 ଠାରୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ଏକ ତ୍ରୈବାର୍ଷିକ ଅବକାରୀ ନୀତି ଘୋଷଣା କରାଯାଇଛି। ପୂର୍ବରୁ ପ୍ରଚଳିତ ବାର୍ଷିକ ନୀତି ବଦଳରେ ଏହି 3 ବର୍ଷିଆ ନୀତି ମାଧ୍ୟମରେ ସରକାରଙ୍କ କ୍ଷେତ୍ରରେ ସ୍ଥିରତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ଲାଗୁ କରାଯିବ। ଏହି ଅର୍ଥ ମଡେଲ ଡି ଆଡିକ୍ସନ କେନ୍ଦ୍ର ସ୍ଥାପନ ଏବଂ ପରିଚାଳନାରେ ବ୍ୟୟ ହେବ। ବିଭିନ୍ନ ଅବକାରୀ ଲାଇସେନ୍ସ ଆବେଦନ ଶୁଳ୍କରେ 10% ବୃଦ୍ଧି କରାଯାଇଥିବା ବେଳେ ପ୍ରତିବର୍ଷ ଲାଇସେନ୍ସ ଶୁଳ୍କ 10ରୁ 20% ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ମଧ୍ୟ ଅବକାରୀ ଶୁଳ୍କ ବଢ଼ାଯାଇଛି। ବଡ଼ ସଂସ୍କାର ପୂର୍ବରୁ ଥିବା ଏମ୍ଜିକ୍ୟୁ ପ୍ରଣାଳୀ ବଦଳରେ ମିନିମମ୍ ଗ୍ୟାରେଣ୍ଟେଡ୍ ଏକ୍ସାଇଜ୍ ରେଭିନ୍ୟୁ ଏମ୍ଜିଇଆର୍ ପ୍ରଣାଳୀ ଲାଗୁ ହେବ। ଏହାଦ୍ୱାରା ବ୍ୟବସାୟୀଙ୍କ ଉପରେ କେବଳ ବିକ୍ରି ବଢ଼ାଇବା ପାଇଁ ଚାପ ରହିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ କୌଣସି ନୂତନ ଓଏଫ୍ଏଫ୍, ସିଏଲ୍ କିମ୍ବା ଓଏସ୍ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଗ୍ରାମୀଣ ଅଞ୍ଚଳରେ ନୂଆ ଦୋକାନ ଖୋଲିବ ନାହିଁ। କେବଳ ଶିଳ୍ପାଞ୍ଚଳର 3 ତାରକା ବା ତ ଉର୍ଦ୍ଧ୍ୱ ହୋଟେଲ ଏବଂ କ୍ଲବକୁ ଏଥିରୁ ରିହାତି ମିଳିବ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଏବଂ ବଡ଼ଦାଣ୍ଡ ପାର୍ଶ୍ୱରେ କୌଣସି ଅବକାରୀ ଦୋକାନ ରହିବ ନାହିଁ। ରାଜ୍ୟରେ ମଦ ହୋମ୍ ଡେଲିଭରି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପ୍ରତ୍ୟେକ ମଦ ବୋତଲକୁ ଉତ୍ପାଦନରୁ ବିକ୍ରି ପର୍ଯ୍ୟନ୍ତ ଟ୍ରାକ୍ କରାଯିବ। ସମସ୍ତ ଉତ୍ପାଦନ ୟୁନିଟ୍ ଏବଂ ଦୋକାନ ସିସିଟିଭି କ୍ୟାମେରା ଅଧୀନରେ ରହିବ। ଆଉଟ୍ ଷ୍ଟିଲ୍ ୟୁନିଟ୍ ଗୁଡ଼ିକ ପାଇଁ ଏଫ୍ଏସ୍ଏସ୍ଏଆଇ ସାର୍ଟିଫିକେସନ ଏବଂ ପ୍ରଦୂଷଣ ନିୟମ ପାଳନ ଅନିବାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ସମୟରେ ଆଧୁନିକୀକରଣ କରୁଥିବା ୟୁନିଟ୍କୁ ସରକାର ପ୍ରୋତ୍ସାହନ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।